ଗୁରୁରାଦିରନାଦିଶ୍ଚ ଗୁରୁ ହି ପରମ ତପ, ଗୁରୁಂ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ କନ୍ୟା ରାଶିର 2026 ନୂତନ ବର୍ଷର ବାର୍ଷିକ ରାଶିଫଳ ନେଇ ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ନବବର୍ଷର କନ୍ୟା ରାଶିର 2026ର ରାଶିଫଳ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଆପଣମାନଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି 2026 ମସିହା ନେଇ ଆସୁ। କନ୍ୟା ରାଶିର ରାଶିଫଳ 2026। ଦର୍ଶକ ବନ୍ଧୁ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ନିହାତି ପକ୍ଷରେ ମୋତେ ମୋଟିଭେସନ୍ ମିଳିବ, ଆଉ ଆପଣଙ୍କ ସମ୍ମୁଖରେ ମୁଁ ହାଜିର ହେବି ଅଲଗା ଅଲଗା ରାଶିଫଳ ଏବଂ ଯେଉଁ ପରିବର୍ତ୍ତନଶୀଳ ଗୋଚରୀୟ ଅବସ୍ଥାକୁ ନେଇ ଯେଉଁ ପରିବର୍ତ୍ତନ ଆସିବ ତା'ର ଭିଡ଼ିଓ ନେଇ। ଆସନ୍ତୁ ଜାଣିବା କନ୍ୟା ରାଶି 2026 ବର୍ଷ। ଟିକେ ଗ୍ରହୀୟ ସ୍ଥିତି କହି ରଖୁଛି। ଆଉ ଏଇ ଯେଉଁ ରାଶିଫଳ ଆପଣଙ୍କର ଲଗ୍ନ ଅର୍ଥାତ୍ ଲଗ୍ନରେ 6 ଲଗ୍ନ ଅନୁସାରେ ଦେଖିପାରିବେ ଏବଂ ରାଶି ହିସାବରେ ମଧ୍ୟ ଦେଖିପାରିବେ, ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। 6 ନମ୍ବର ଆପଣଙ୍କର ସେଣ୍ଟରରେ ଲେଖା ହେଲା ଗ୍ରହୀୟ ସ୍ଥିତି ରହିବ। ଚତୁର୍ଥ ଘରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ରଙ୍କର ଅବସ୍ଥିତି। ଷଷ୍ଠ ଘରେ ରାହୁ, ଶନି ବିରାଜମାନ କରିଛନ୍ତି ଆପଣଙ୍କର ସପ୍ତମ ଘରେ, ଗୁରୁ ଆପଣଙ୍କର ଦଶମ ଘରେ ଯେଉଁଟାକି ଜବ୍ କ୍ୟାରିୟର ପ୍ରଫେସନ୍ ଘରେ, ଏବଂ ଲାଭ ସ୍ଥାନରେ ମଧ୍ୟ ଗୁରୁଙ୍କର ଟ୍ରାନଜିଟ୍ ହେବ 2 ଜୁନ୍ ଠାରୁ, ତାହା ଅତି ଉତ୍ତମ ରହିବ। ଏବଂ ଦ୍ୱାଦଶ ଘରେ କେତୁଙ୍କର ଅବସ୍ଥିତି ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ବଡ଼ ମହତ୍ଵ ଆକାଂକ୍ଷୀ ହେଇଥାନ୍ତି, ବଡ଼ ଲାଇଫ୍ରେ ବଡ଼ ହେବା, ଆଗକୁ ଯିବା, ଧନବାନ ହେବା, ଏସବୁ ଲକ୍ଷ୍ୟ ଥାଏ। ଆଉ ବହୁତ ବୁଦ୍ଧଙ୍କର ସ୍ୱାମିତ୍ୱ ହୋଇଥିବାରୁ ଏମାନଙ୍କର ୱିଜଡମ୍, ଧୀ ଶକ୍ତି, ଜ୍ଞାନ, ବୁଦ୍ଧି ଏ ତୀକ୍ଷ୍ଣ ହେଇଥାଏ। ଏବଂ ଯଦି ବୁଧ ଆପଣଙ୍କର ଲଗ୍ନ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଭଲ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ଜଣେ ଭଲ ବିଜନେସମ୍ୟାନ୍, ଆପଣ ଜଣେ ଭଲ ବ୍ୟାଙ୍କର, ଆପଣ ଜଣେ ଭଲ ଆଡ଼ଭୋକେଟ୍, ଜଣେ ଲେଖକ ଏବଂ ଜଣେ ଆପଣଙ୍କର ବିଜନେସମ୍ୟାନ୍ ଭଲ ହେଇପାରନ୍ତି। ଆମେ ଜାଣିବା ରାଶି ସ୍ୱାମୀ ବୁଧ 22 ଏବଂ 25 ଦିନରେ ରାଶି ପରିବର୍ତ୍ତନ କରନ୍ତି ବୁଧ ଗ୍ରହ। ବର୍ତ୍ତମାନ ଅର୍ଥାତ୍ ଜାନୁଆରୀ 26 ଠାରୁ ମାର୍ଚ୍ଚ ଏବଂ ଏପ୍ରିଲ ପର୍ଯ୍ୟନ୍ତ ପିଲାଙ୍କର ପାଠ ପଢ଼ାରେ ଭଲ ମନ ଲାଗିବ, ଭଲ କନସେନ୍ଟ୍ରେସନ୍ ରହିବ, ପାଠ ପଢ଼ିବା ପାଇଁ ଇଚ୍ଛା କରିବେ, ମ୍ୟାଥମେଟିକ୍ସ ବଢ଼ିଆ କରିପାରିବେ। ତାପରେ ଦେଖନ୍ତୁ ସୂର୍ଯ୍ୟ ରାହୁଙ୍କର ଗୋଟେ କମ୍ବିନେସନ୍ ଆସିବ ଆପଣଙ୍କର 6th ହାଉସ୍ରେ, ଷଷ୍ଠ ଘରେ। ତେଣୁ ପାଠପଢ଼ାକୁ ଟିକେ ନେଇ କନଫ୍ୟୁଜନ୍ ଆସିବ ପରେ, ଏବଂ ଲଭ୍ ରିଲେସନ୍ରେ ସମସ୍ୟା ଆସିବ, ଜିଦ୍ଦି ଏବଂ ଇଗୋ ଯୋଗୁଁ ରିଲେସନସିପ୍ ଖରାପ ହେବାର ଚାନ୍ସେସ୍ ରହିବ। ତେଣୁ ଇଗୋ ଠାରୁ ଦୂରେଇ ରହନ୍ତୁ, ଅହଙ୍କାର ଠାରୁ ଦୂରେଇ ରହନ୍ତୁ। ତାପରେ ଆପଣ 14 ଏବଂ 15, 14 ଜାନୁଆରୀ ଠାରୁ 15 ଫେବୃଆରୀ ଭିତରେ ଟିକେ ଯେଉଁ ଟ୍ରାନଜିଟ୍ ଆସିବ, କ୍ରୋଧ ଯୋଗୁଁ ଲଭ୍ ରିଲେସନସିପ୍ରେ ଆପଣଙ୍କର ବାଧା ସୃଷ୍ଟି ହେବ ଏବଂ ଲଭ୍ ରିଲେସନସିପ୍ ଭଲ ହେବ ଫିଫ୍ଥ ହାଉସ୍କୁ ଯେତେବେଳେ ଆପଣଙ୍କର ଗୁରୁଙ୍କର ଟ୍ରାନଜିଟ୍ 2 ଜୁନ୍ ପରେ ହେବ। ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନେ ରିଲେସନସିପ୍ରେ ଆସିବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିପାରିବେ। 2026 2 ଜୁନ୍ ପରେ ସନ୍ତାନ ପ୍ରାପ୍ତିର ଯୋଗ ରହିଛି ଏବଂ 31 ଅକ୍ଟୋବର ମଧ୍ୟରେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରକୁ ହେବାରୁ ବହୁତ ଭଲ ସମୟ ଆସୁଛି ଏବଂ ଆପଣ ସନ୍ତାନ ସନ୍ତତି ପାଇଁ ପ୍ଲାନିଂ କରିପାରିବେ। ରାହୁ ରହିଲେ ଆପଣଙ୍କର 6th ହାଉସ୍ରେ, 6th house ହେଲା ଆପଣଙ୍କର ରୋଗ, ଶତ୍ରୁ ଏବଂ ଋଣ। ତେଣୁ ରାହୁ ରହିଲେ ଏଠି କ'ଣ ହେବ, ଆପଣଙ୍କର ଆମଦାନୀ ବଢ଼ିବ, ପୁରୁଣା ଯେଉଁ ଆପଣଙ୍କର କର୍ଜ ଅଛି, ଲୋନ୍ ଅଛି, ତାକୁ ଆପଣ ପରିଶୋଧ କରିପାରିବେ। ପୁରୁଣା ଯେଉଁ ରୋଗ ଅଛି ସେଥିରୁ ଆପଣଙ୍କୁ ନିଜାତ ମିଳିବ, ଆପଣ ସେଥିରୁ ରିକଭରି ହେଇଯିବେ ଏବଂ ଶତ୍ରୁ ଶମନ ହେବେ। ଆପଣଙ୍କର ଯଦି କୋର୍ଟ କଚେରୀ କେସ୍ ଚାଲିଛି, ଟିକେ ଲାଗନ୍ତୁ, ତାହା ଆପଣଙ୍କର ସପକ୍ଷରେ ଯିବ। ଆପଣ କୋର୍ଟ ଆଦି କେସ୍ରେ ଆପଣ ବିଜୟ ଲାଭ କରିବେ। ତାପରେ ଆମେ ଦେଖିବା ରାହୁ ସିକ୍ସଥ ହାଉସ୍ରେ ରୋଗ ଶତ୍ରୁ ଋଣ ହେଲା ମାନେ ଏଠି ଆପଣଙ୍କର କ'ଣ ହେବ? ସ୍ପୋର୍ଟସରେ ଯେଉଁମାନେ ଭାଗ ନେଉଛନ୍ତି, ସ୍ପୋର୍ଟସ ମେନ୍, ସ୍ପୋର୍ଟସ ୱିମେନ୍, ଏମାନଙ୍କର ବହୁତ ବଢ଼ିଆ ରହିବ। ସ୍ପୋର୍ଟସରେ ସେମାନେ ଉତ୍ତମ ପ୍ରଦର୍ଶନ କରିବେ। ଯୋଗ କମ୍ପିଟିସନ୍ ଏବଂ ଜିମ୍ ବଗେରା ଯାଇ ଆପଣ ସ୍ୱାସ୍ଥ୍ୟ ଲାଭ କରିବେ ଏବଂ ବିଜୟ ଲାଭ କରିବେ। ଲକ୍ ଫ୍ୟାକ୍ଟରକୁ ଆମେ ଦେଖିବା। ଆପଣଙ୍କର ନାଇନ୍ଥ ହାଉସ୍ ହେଲା ଆପଣଙ୍କର ଲକ୍ ଫ୍ୟାକ୍ଟର। ଏଠି ଭାଗ୍ୟସ୍ଥାନ ନବମ ଘରକୁ ଶନିଙ୍କର ତୃତୀୟ ଦୃଷ୍ଟି, କାହିଁକିନା ଶନି ରହିଲେ ଆପଣଙ୍କର ସପ୍ତମ ଘରେ, ସପ୍ତମ, ଅଷ୍ଟମ, ନବମ। ତେଣୁ ନବମ ଘରକୁ ଯଦି ଶନି ଦେଖିଲେ ଭାଗ୍ୟରେ ଟିକେ ଡିଲେ ହେବ। ଆପଣ ଅଧୈର୍ଯ୍ୟ ହେବେ ନାହିଁ, ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଭାଗ୍ୟରେ ଆପଣଙ୍କର ଟିକିଏ ଆପଣଙ୍କର ବିଳମ୍ବ ହେବ। ଯେଉଁ କାମଟା ଆପଣ ଗୋଟେ ଟାର୍ଗେଟ୍ ରଖିଛନ୍ତି ଯେ ମାସେ କିମ୍ବା 2 ମାସ ଭିତରେ ଏ କାମଟା ମୋର ହେଇଯିବ, ଟିକେ ଡିଲେ ହେଇଯିବ, ଆଉ ଗୋଟେ ମାସ ହେବ, 15 ଦିନ, 20 ଦିନ, 2 ମାସ ଏମିତି ଡେରି ହେଇଯିବ। ମେ ପରେ, ମେ 2026 ପରେ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ତାପରେ ଆମେ ଦେଖିବା କ୍ୟାରିୟର କଥା କେମିତି ରହିବ। 14 ଏପ୍ରିଲ ପରେ ଜବ୍ରେ ଉନ୍ନତି ରହିବ, ପରିବର୍ତ୍ତନ, ପ୍ରମୋସନ୍, ଇନସେଣ୍ଟିଭ୍, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି 2 ଜୁନ୍ ପରେ। ଆପଣ ଯଦି ଇଚ୍ଛିତ ସ୍ଥାନକୁ ଆପଣଙ୍କର ଜବ୍ରେ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ 2 ଜୁନ୍ ପରେ ଅତି ଉତ୍ତମ ସମୟ। ଆଉ ବଡ଼ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଆପଣଙ୍କର ଚାକିରିରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଦେଖିବା ପାଇଁ ମିଳିବ। 2 ଜୁନ୍ ପରେ ଯେଉଁ କଥା କହିଲି ଆପଣଙ୍କୁ, ଗୁରୁ ତାଙ୍କର ପରିବର୍ତ୍ତନ ହେଲେ ନେଟୱାର୍କିଂ ଫିଲ୍ଡରେ ଆପଣଙ୍କର ଋତୁଆ ବଢ଼ିବ, ଆପଣଙ୍କର ପ୍ରଶଂସା ପାତ୍ର ଆପଣ ହେବେ, କାମ ବଢ଼ିଆ ମିଳିବ, ପ୍ରଫିଟ୍ ବହୁତ ବଢ଼ିଆ ଆସିବ, ଇନଭେଷ୍ଟମେଣ୍ଟରୁ ଆପଣଙ୍କୁ ଲାଭ ଆଦି ରହିବ। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ସେୟାର ମାର୍କେଟରେ ବା ଅନ୍ୟ କେଉଁଠି, ଆପଣଙ୍କୁ ମାନେ ଅନଏକ୍ସପେକ୍ଟେଡ଼ ଗେନ୍ ମିଳିବାର ଚାନ୍ସେସ୍ ରହିବ। ତାପରେ ହେଲ୍ଥ କେମିତି ରହିବ ଆମେ ଟିକେ ଦେଖିବା। ରାଶି ସ୍ୱାମୀ ବୁଧ ଚତୁର୍ଥ ଭାବରେ, ପୁରୁଣା ରୋଗ ଯଦି କିଛି ଅଛି ସେଥିରୁ ଆପଣ ଆରୋଗ୍ୟ ଲାଭ କରିବେ। ପାହାଡ଼ିଆ ସ୍ଥାନକୁ ଯାତ୍ରା ରହିବ, ଆଡ଼ଭେଞ୍ଚର ଆଦି କାର୍ଯ୍ୟରେ ଆପଣ ଭାଗ ନେବେ। ଟ୍ରେକିଂ ହେଲା, କେଉଁଠି ହେଲା, ଅଲଗା କିଛି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ସେଥିରେ ଭାଗ ନେବେ। ହେଲ୍ଥ ଜାନୁଆରୀ, ମେ ଏବଂ ନଭେମ୍ବରରେ ଟିକେ ଭଲ ରହିବ ନାହିଁ। ତେଣୁ ଜାନୁଆରୀ ମାସରେ ଶୀତ ଶେଷ ହେଉଛି, ତେଣୁ ଆପଣମାନେ ଟିକେ ସତର୍କ ରହିବେ। ଯେଉଁଠି ଯେଉଁଠି ଆପଣଙ୍କର ଋତୁ ପରିବର୍ତ୍ତନ ହେଉଛି, ସେଠି ଟିକେ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ ଇମ୍ୟୁନିଟି କମ୍ ଯୋଗୁଁ। ତେଣୁ ଆପଣ ସେ ସମୟରେ ଜାନୁଆରୀ, ମେ ଏବଂ ନଭେମ୍ବରରେ ଟିକେ ସତର୍କତା ଅବଲମ୍ବନ କରିବେ ଶରୀରକୁ ନେଇ। ତାପରେ ଧନ କଥା ଆମେ ଦେଖିବା। ଶୁକ୍ର ଆପଣଙ୍କର ଗୋଟେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି କରୁଛନ୍ତି, ଖୁବ୍ ଧନ ଲାଭର ଯୋଗ ରହିଛି। ଫେବୃଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଯେଉଁ ଚାହୁଁଥିବା କର୍ମ ତାହା ସଫଳତାର ସହିତ ସମ୍ପାଦନ କରିବେ। ଲାଭ ଯୋଗ ରହିଛି, ବଡ଼ ଡିଲ୍ ସାଇନ୍ କରିବେ। କାହା ସାଙ୍ଗରେ ଆପଣ ଯଦି କାମ କରୁଛନ୍ତି, ନିଗୋସିଏସନ୍ ହେଲା, ଗୋଟେ ଡିଲ୍ ସାଇନ୍ କଲେ, ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଧନ ରୋଜଗାର କରିବାର ସମ୍ଭାବନା ରହିଛି। ଜାନୁଆରୀରେ ଟିକେ ଲସ୍ ରହିବ, ଟିକେ ଚୋରି, ଅର୍ଥାତ୍ ଆପଣଙ୍କର ଯେଉଁ ପର୍ସନାଲ୍ ଜିନିଷ ରହିଛନ୍ତି, ଆପଣ ଟ୍ରାଭେଲିଂ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, ଚୋରି ହେଇପାରେ। ଏବଂ ଭୂମି ଏବଂ ବାହନରେ ଟିକେ ଖର୍ଚ୍ଚ ଆସିବ। ଭୂମିକୁ ନେଇ ଆପଣଙ୍କର କିଛି ଖର୍ଚ୍ଚ ଆସିବ ଏବଂ ବାହନକୁ ନେଇ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ଗାଡ଼ି ଘୋଡ଼ା ଆପଣ କିଣିପାରନ୍ତି ବା ଖରାପ ହେଲା କିଛି, ଆପଣ ତାଥିରେ ଆପଣ ମେକାନିକାଲ ଚାର୍ଜେସ୍ ଦେଇ ଖର୍ଚ୍ଚ କରେଇବେ। ପରିବାରରେ ଆମେ ଦେଖିବା, ପରିବାରରେ ଯଦି ଆମେ ସ୍ଥିତି ଦେଖିବା, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ସରକାରୀ ସ୍ତରରୁ ପରିବାରଜନକୁ ଲାଭ ଯୋଗ ଅଛି, ଖୁସିର ବାତାବରଣ ରହିବ। ଆଉ ପରିବାରଜନଙ୍କ ସହିତ ଆପଣ ଦୂରକୁ ଟ୍ରାଭେଲିଂ କରିବାର ଯୋଗ ମଧ୍ୟ ରହିଛି। ସନ୍ତାନ ସନ୍ତତି କଥା ଦେଖିବା, ମିଶ୍ରିତ ଫଳ ରହିବ। ସନ୍ତାନ ସନ୍ତତି ଅର୍ଥାତ୍ ଆପଣଙ୍କର ପୁଅ ଝିଅ ଯେଉଁ ଅଛନ୍ତି, ଏମାନଙ୍କର ପ୍ରଗତି କେମିତି ରହିବ? ଏମାନଙ୍କର ଟିକେ ପେଟ ସମସ୍ୟା ରହିବ, ଟିକେ ଦାନ୍ତ ସମସ୍ୟା ରହିବ। ଏବଂ ଜାନୁଆରୀ ଠାରୁ ଯେଉଁ ମେ ପର୍ଯ୍ୟନ୍ତ, ମେ ଜାନୁଆରୀ ଆଉ ମେ କଥା କହିଲି, ଟିକେ ଶାରୀରିକ ଅସୁସ୍ଥତା ରହିବ, କାର୍ଯ୍ୟରେ ଅସଫଳତା, ଟିକେ ରିଜେକ୍ସନ୍ ଯୋଗୁଁ ଡିପ୍ରେସନରେ ଯିବାର ଟିକେ ଚାନ୍ସେସ୍ ରହିବ।
ପିଲାମାନଙ୍କ ପାଇଁ ଯେଉଁ ଜିନିଷଟା ଏଇଟା ଟିକେ ଭଲ ସମୟ ରହିବ ନାହିଁ। 2 ଜୁନ୍ ପରେ ଗୁରୁଙ୍କର ଗୋଚର ଯେତେବେଳେ ହେବ, ସେତେବେଳେ ସନ୍ତାନ ସନ୍ତତିଙ୍କର ଆପଣଙ୍କ ଉନ୍ନତି ହେବ, ତାଙ୍କୁ ଜବ୍ ମିଳିବ, ତାଙ୍କୁ ପ୍ରୋତ୍ସାହନ ରାଶି ମିଳିବ ଏବଂ ଆୱାର୍ଡ଼ ରିୱାର୍ଡ଼ ମିଳିବାର ଚାନ୍ସେସ୍ ରହିବ। ତାପରେ ଆମେ ଦେଖିବା ବ୍ୟାପାର। ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁ ବ୍ୟାପାରୀ ଭାଇମାନେ, ସେମାନଙ୍କର ବିଦେଶରୁ ଲାଭ, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ରେ ଅଛନ୍ତି ସେମାନଙ୍କୁ ଅତି ଉତ୍ତମ ସମୟ ଚାଲିଛି ଏବଂ ଇମ୍ପୋର୍ଟ ଏକ୍ସପୋର୍ଟରୁ ଆପଣଙ୍କୁ ଲାଭ ମିଳିବ। ଜାନୁଆରୀ ମେରେ ଟିକେ, କିନ୍ତୁ ଜାନୁଆରୀ ଏବଂ ମେରେ ଟିକେ ମିଶ୍ରିତ ଫଳ ମିଳିବ। ଜୁନ୍ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟ, ବିଜନେସ୍କୁ ଆପଣ ବଢ଼େଇ ପାରିବେ। ବିଜନେସ୍ରୁ ଆପଣଙ୍କର ଯେଉଁ ରୋଜଗାର ତାହା ମଧ୍ୟ ବୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କର ପ୍ରଡ଼କ୍ଟର ଅର୍ଡ଼ର ଆପଣଙ୍କୁ ମିଳିବ। ବ୍ୟାପାର ବହୁତ ବଢ଼ିଆ ଚାଲିବ। ଉପାୟ ଆପଣ କ'ଣ କରିବେ ଦେଖନ୍ତୁ, ବୁଧଙ୍କର ଯେଉଁ ବୀଜ ମନ୍ତ୍ର ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଧାୟ ନମଃ, ଏ ମନ୍ତ୍ରକୁ ଆପଣ 108 ଥର ଡେଲି ଜପ କରନ୍ତୁ। କଳା କୁକୁରକୁ ମଧ୍ୟ ଆପଣ କିଛି ଖାଇବା ପାଇଁ ଦିଅନ୍ତୁ। ଶନିଙ୍କର ଦ୍ରବ୍ୟ ଯେଉଁ ଆପଣଙ୍କର ରହିଛି, ଲୁହା, କଳା ସୋରିଷ, ସୋରିଷ ତେଲ, ଚମଡ଼ାରେ ତିଆରି ଜୋତା ବା ଆପଣଙ୍କର ବେଲ୍ଟ ହେଲା ଏବଂ ଗୋଟା ବିରି, ଲୁହା, ଏସବୁ ଆପଣ ଯଦି ଦାନ କରୁଛନ୍ତି ତାହେଲେ ଶନି ଆପଣଙ୍କୁ ବହୁତ ବଢ଼ିଆ ଫଳ ଦେବେ ଏବଂ 2026ର ଯେଉଁ ଆପଣଙ୍କର ବର୍ଷ ତାହା ଆପଣ ସୁଚାରୁ ରୂପେ କାଟିପାରିବେ। ଦର୍ଶକ ବନ୍ଧୁ, ପୁନଃ ମୁଁ ଆପଣଙ୍କୁ ନିବେଦନ କରୁଛି, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ସବୁ ଭିଡ଼ିଓ ଆସିବ। ପ୍ରତି ମାସରେ ଯେଉଁ ଯେଉଁ ପରିବର୍ତ୍ତନ ହେଉଛି ଆପଣଙ୍କର, ତାର ମଧ୍ୟ ଆପଣଙ୍କର ଯେଉଁ ଗୋଚରୀୟ ରାଶିଫଳ ହେଉ ବା ଆପଣଙ୍କର ଗୋଚରୀୟ ଫଳ ହେଉ, ତାହା ଆପଣଙ୍କ ସମ୍ମୁଖରେ ଆସିବ। ମୋର ସଦିଚ୍ଛା ଯେ ଆପଣମାନେ ଏ ଯେଉଁ ରାଶିଫଳ କାର୍ଯ୍ୟକ୍ରମ ଦେଖି ଆପଣଙ୍କର ପ୍ଲାନିଂ କରି ନିଅନ୍ତୁ ଏବଂ 2026 ମସିହା ଆପଣଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।